ମୁଇଁ ଓଡ଼ିଶାରୁ ଗୁଟେ ଝିଅ ଯାଉଛେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମାତ୍ର ମୁଇଁ ଗୋଟେ ଝିଅ ଯାଉଛେ, ମକେ ଚିହ୍ନିଥ। ଯଦି ମକେ କିଛି ବି ହେଲା, ମୋର ଗୋଟେ ମେସେଜରେ ସବୁ କଳାହାଣ୍ଡି ବାସିନ୍ଦା ଭାଇରାଲ।
फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है।
ଦିଲ୍ଲୀ ପୁଲିସକେ କିଏ ଅଧିକାର ଦେଲା ଆମର ଓଡ଼ିଶା ଟୁକେଲର ଡ୍ରେସ ଫାଡ଼ି କରି ମାରିଛେ? ମୁଇଁ ଯାଉଛେ, ଗୁଟେ ଝିଅ ମୁଇଁ ଆଜି ଯାଉଛେ। କିଏ ଅଧିକାର ଦେଲା ତାକେ ଡ୍ରେସ ଚିରି କରି ମାରବା ଲାଗି ଯେ? ମୁଇଁ ପଚରାଇ କରାଇବି। ସେ ବର୍ଦ୍ଦି ପିନ୍ଧିଛେ ବୋଲି କିଛି ବି କରବା କି? ସେ କିଛି ବି କରବା କି କୁହ ମତେ? ତମେ ସମସ୍ତେ ଇନ ବସିଛ, ସେନାକେ ଯାଇକରି ବସି ପାରତ କି ନାଇଁ? ତମର ଭଉଣୀ ଲାଗି, ତମର ଭାଇ ଲାଗି ପଦେ କଥା କହି ପାରତ କି ନାଇଁ? ହଁ? କଳାହାଣ୍ଡିରେ ମୁଇଁ ଗୋଟେ ଝିଅ ଯାଉଛେ, ଛାତି ପିଟି କରି ଯାଉଛେ। ମତେ ଯଦି କିଏ ମାରଲା, ହାତ ଉଠେଇଲା, ହେ ଲାଠି ତ, ମତେ ଗୋଟେ ଲାଠି ମାରୁ। ମୁଇଁ ଯଦି ଟଣ୍ଟି କାଟି କଳାହାଣ୍ଡିକେ ଧରି କରି ଆଇବି, ମୋର ନାଁ
और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो।
ଜୟ ମା ମାଣିକେଶ୍ୱରୀ କି! ଜୟ ମା ମାଣିକେଶ୍ୱରୀ କି! ଜୟ ମା ମାଣିକେଶ୍ୱରୀ କି!
ଦେଖ ଭାଇମାନେ, ଆମେ କଳାହାଣ୍ଡି ଭବାନୀପାଟଣାରେ ଯାଉଛୁ, ହେନେ ଯଦି ଆମର କିଛି ବି ହେଲା, ଆମେ ତମକେ ସପି କରି ଯାଉଛୁ ଆମର ଜୀବନ ହେଲା। ଆମକେ ଯଦି ସପୋର୍ଟ କରବ ବୋଲେ ସବୁ ଲୋକର ଏକତା ରହିବ। ଏନ୍ତା ନାଇଁ ତ ତିନି ଲୋକ ଯାଉଛନ୍, ତିନି ଲୋକ ଏখাନ କଥା ହେବେ ବୋଲି। ତମର ସପୋର୍ଟ ଆମର ସାଙ୍ଗେ ଥିବାର ଅଛି। ତମେ ଯଦି ଆମର ସାଙ୍ଗେ ଅଛ ବୋଲେ ଆମକେ ଦମ ମିଲୁଛି।
तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया। और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही है।
ଦେଖ ଭାଇ, ଶୁଣ।
ଆମେ ବି ତମର ପଛେ
ଯାର ବୁଆ ପୁଲିସରେ ଅଛେ, ଯାର ମା ପୁଲିସରେ ଅଛେ, ଯାର ମା ଭାଇ ଆର୍ମିରେ ଅଛେ, ସେମାନେ ସବୁ ଚାକିରି ମିଲୁଛେ। ଆମେ ଗରିବ ଦୁଖୀ ଲୋକ, ଆମେ ଚିମନି ଡିବରି ଜଲେଇକା ପଢୁଛୁ, ବାକି ଆମକେ ଚାକିରି ନାଇଁ ଦେବା। ଇ ଭର୍ତ୍ତି ଲାଗି 3 ବର୍ଷ ହେଲା, 3 ବର୍ଷ ହେଲା ଆମେ ଏନ୍ତା ବୁଲୁଛୁ। ପଢ଼ା ଲେଖା ରୋଡ ନାଇଁ ଦେବା। ପାର୍ଲାମେଣ୍ଟରେ କେତେ ଦେଇ ତମର ଲାଗି ଆମେ ଯାଉଛୁ ହେଲା, ଲଢ଼ିକିନା ମୁଇଁ ଗୋଟେ ଛାଡ଼ିକିନା ଆସ, ଛାଡ଼ିକିନା ଆସ। ଶହୀଦ ବି ହେଇଗଲେ, ମୁଇଁ କେତେ ଖୁସି ମନାଇ ଓଡ଼ିଶାବାସୀ ଲାଗି ଲଢ଼ି କରି ଶହୀଦ ହେଲି ବୋଲି। ହେଲା? ଭାରତ ମାତା କି! ଭାରତ ମାତା କି!
लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा और सोमवार से संसद का दूसरा सप्ताह शुरू हो रहा है, तब जल्द से जल्द उस बिल को सदन में पारित कराने का प्रयास किया जाएगा।